ସ୍ନିଗ୍ଧା, ବଲାଙ୍ଗୀରରେ ମଧ୍ୟ ଆମ ସହିତ ଘଟେଶ୍ୱର ଯୋଡ଼ି ହେଉଛନ୍ତି, ଅପଡେଟ୍ ନେବା।
ନିଶ୍ଚିତ ଭାବରେ ବଲାଙ୍ଗୀର, ବରଗଡ଼, ଭୁବନେଶ୍ୱର ତମାମ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ବଲାଙ୍ଗୀରରୁ ଘଟେଶ୍ୱର ଆମର ପ୍ରତିନିଧି ସଦାସଳଖ ସେଠାରୁ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ବଲାଙ୍ଗୀରରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ କଣ ସୂଚନା ଦିଆଯାଉଛି, କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସେଠାରୁ ବର୍ତ୍ତମାନ ଭୁବନେଶ୍ୱର ବଲାଙ୍ଗୀରରୁ ଭିଜିଲାନ୍ସ ଅଧିକାରୀ ହାତେଇଛନ୍ତି ଏବଂ ତା ସହିତ ବଲାଙ୍ଗୀରର କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ଟିମ୍?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ତ ଆମେ ଅଛୁ ବଲାଙ୍ଗୀର ସହରର ଠିକାଦାରପଡ଼ାରେ। ରାମଚନ୍ଦ୍ର ମିଶ୍ରଙ୍କର ଯେଉଁ ପୈତୃକ ଘର ରହିଛି, ସେ ଘର ଭିତରେ ହିଁ ଭିଜିଲାନ୍ସ ବିଭାଗର ଟିମ୍ ଅଛନ୍ତି ଏବଂ 6 ଜଣିଆ ଟିମ୍ ଭୁବନେଶ୍ୱରରୁ ଆସିଛନ୍ତି। ଏହା ସହିତ ବଲାଙ୍ଗୀର ଭିଜିଲାନ୍ସ ବିଭାଗର କିଛି ଅଧିକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଛାନଭିନ ଜାରି ରହିଛି ଏବଂ ଭିଜିଲାନ୍ସ ବିଭାଗର ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଛନ୍ତି କ'ଣ ନାହିଁ କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ। ଯେହେତୁ ଉପରିସ୍ଥ ଅଧିକାରୀଙ୍କ ଅନୁମତି ନାହିଁ, ସେଥିପାଇଁ କିଛି କହିବୁ ନାହିଁ ବୋଲି ସ୍ପଷ୍ଟ ଭାବରେ ମନା କରୁଛନ୍ତି। ଆପଣ ଦେଖିପାରୁଥିବେ ଯିଏ ରାମଚନ୍ଦ୍ର ମିଶ୍ରଙ୍କ ଭାଇ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ଭାଇଙ୍କୁ ସାଥିରେ ବସେଇକି ପଚରା ଉଚରା କରୁଛନ୍ତି ଏବଂ ତାଙ୍କର କୋଉ କୋଉଠାରେ ବ୍ୟାଙ୍କ ଆକାଉଣ୍ଟ ଥିଲା, କୌଣସି ଜାଗାରେ ପ୍ଲଟ୍ ଥିଲା କି ଏବଂ ଘରର କେମିତି ଆକଳନ କରାଯିବ ସେ ନେଇକି ଛାନଭିନ ଜାରି ରହିଛି। ଯୋଉ ଭିଜିଲାନ୍ସ ବିଭାଗର ଟିମ୍ ଅଛନ୍ତି, ଆଜି ପାଖାପାଖି ସକାଳ 4ଟାରୁ ଟିମ୍ ଆସିକି ଚଢ଼ଉରେ ସାମିଲ ହେଇଛନ୍ତି ଏବଂ ଚଢ଼ଉ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ବାହାରେ ତାଙ୍କର ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସେ ତାଙ୍କ ଭାଇ ସେ କ'ଣ କହୁଛନ୍ତି ଏଇ ଯୋଉ ପୁରା ଘଟଣାକୁ ନେଇକି ଯୋଉ ଭିଜିଲାନ୍ସର ଚଢ଼ଉ ଚାଲିଛି। ଏବଂ ଗୋଟେ କଥା ଯଦି କହିବା, ଇଏ ଯୋଉ ଜଏଣ୍ଟ କମିଶନର ଅଛନ୍ତି ରାମଚନ୍ଦ୍ର ମିଶ୍ର, ଆଉ ଗୋଟିଏ ବର୍ଷ ମାତ୍ର ରହିଛି ତାଙ୍କର ଚାକିରି। ଏବଂ ଆମ ସହିତ ତାଙ୍କ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
5ଟାରୁ ଚାଲିଛି। ସେମାନେ ଆସିଲେ, ଆମକୁ କହିଲେ ଆମେ ରେଡ୍ କରିବାର ଅଛି। ଦେଖନ୍ତୁ, ଆକ୍ଚୁଆଲି ରାମଚନ୍ଦ୍ର ମିଶ୍ର ଘର ରେଡ୍ କରିବା କଥା, ସେମାନେ ସୂର୍ଯ୍ୟନାରାୟଣ ମିଶ୍ର ଘର ରେଡ୍ କଲେ, ମୋ ଘର ରେଡ୍ କଲେ। ତଥାପି ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛୁ। ଆଉ ସେମାନେ ଯାହା ଡକୁମେଣ୍ଟସ ମାଗିଲେ ଆମେ ତାଙ୍କୁ ସେଇ ଡକୁମେଣ୍ଟସ ଦେଇଛୁ। ତାପରେ ଇଭିନ୍ ସେମାନେ ଯେତେବେଳେ ସେମାନେ 6ରୁ 7 ଜଣିଆ ଟିମ୍ ଆସିଛନ୍ତି।
କେତେ ଜଣିଆ ଟିମ୍ ତ? କଣ କଣ ଯାଞ୍ଚ କରୁଛନ୍ତି?
ସେମାନେ ଫାଷ୍ଟ ଆସିଲେ, କହିଲେ ଭାଇର ଡକୁମେଣ୍ଟସ ଯୋଉଠି ଅଛି। ଆମେ କହିଲୁ ନାଇଁ, ଭାଇର ଡକୁମେଣ୍ଟସ ଯାହା ଥାଏ ସେ ଆଲମିରାରେ ଥାଏ ଘରେ, ଯେହେତୁ ଆମେ ତିନି ଭାଇ ମିଶିକି ରହୁଛୁ।
ତାଙ୍କ ଘର କୋଉଠି? ରାମଚନ୍ଦ୍ର ମିଶ୍ରଙ୍କ ଘର,
ଏଇ ଘର ପଛପଟଟା।
ତାଙ୍କ ଘରକୁ ଯାଇନାହାନ୍ତି ଭିଜିଲାନ୍ସ?
ନା, ତାଙ୍କ ଘରକୁ ଭିଜିଲାନ୍ସ ଯାଇନାହାନ୍ତି, ସେମାନେ ଡାଇରେକ୍ଟ ମୋ ଘରକୁ ଆସିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ।
ଆପଣ ଅନୁରୋଧ କରିବେ, ଆପଣ ଇଏ ତାଙ୍କୁ କହିଲେ କି ଯେ ତାଙ୍କ ଘରକୁ ଯିବା ପାଇଁ କହିଲେ କି ନାହିଁ?
ନାଇଁ, ଆମେ କିଛି ନାହିଁ। ସେମାନେ ଆମକୁ ଯେହେତୁ ମାଗିଲେ ଆମେ ସବୁ ଦେଲୁ। ଆଉ ତାଙ୍କୁ ଆମର ଘରର ପାର୍ଚା ସବୁ କାଗଜ ପତ୍ର, ପଟା ପତ୍ର ସବୁ ଦେଇଛୁ। ଆଉ ଠିକ ସେତେବେଳେ
ଆଉ କେତେ ବର୍ଷ ଚାକିରି ବାକି ଅଛି ତାଙ୍କର? ଚାକିରି ଆଉ କେତେ?
ଆଉ ଗୋଟେ ବର୍ଷ। ହଁ, ଆଉ ସବୁଥିରୁ ଦୁଃଖର କଥା ହେଲା ଯେ ଭିଜିଲାନ୍ସ ଟିମ୍ ସବୁ ମାତ୍ରାରେ କୋଅପରେଟ୍, ବଢିଆ ଲୋକ, ସବୁ ବଢିଆ ଭାବେ କରୁଛନ୍ତି। ଗୋଟେ ଜିନିଷ ଦୁଃଖ ଲାଗିଲା ଯେ ସେମାନେ ଆସିକି ମୋ ସାନ ଭାଇ ଯିଏ ଏଥିରେ କିଛି ନୁହେଁ, ତାର ମିସେସର ସୁନା ବି ସେମାନେ ରଖିଛନ୍ତି, ଯୋଉଟା କି ଦୁଃଖର କଥା।
ଭିଜିଲାନ୍ସ ବିଭାଗ ହାରାସମେଣ୍ଟ କରୁଛି କି ଆପଣଙ୍କ?
ନା, କିଛି ନାହିଁ, ପୂର୍ଣ୍ଣ କିଛି ନାହିଁ, ବହୁତ ବଢିଆ।
ସେ ଅଭିଯୋଗ କରୁଛନ୍ତି।
ସେମାନଙ୍କୁ କୌଣସି ନାହିଁ, ସେମାନେ ପୁରା କୋଅପରେସନ କରୁଛନ୍ତି। ଆମର କୌଣସି ଡକୁମେଣ୍ଟସ ଟିକେ ଦେବା ଲେଟ୍ ହେଲେ ବି ସେମାନେ ରହୁଛନ୍ତି। ତାଙ୍କୁ ଆମେ ପୂର୍ଣ୍ଣମା ସହଯୋଗ କରିଛୁ। ଆଉ ସେମାନେ ସବୁ କିଛି ଜିନିଷରେ
ଆଜି ସକାଳୁ ଆପଣ ଯୋଉ ଭାଇଙ୍କ ସହିତ ଯୋଗାଯୋଗ ହେଇଥିଲା କି କଥାବାର୍ତ୍ତା?
ନା, ବିଲକୁଲ ଯୋଗାଯୋଗ ନାହିଁ, କିଛି ଯୋଗାଯୋଗ ଆମେ କଥା ହେଇନୁ।
ଯାହା କୁହାଯାଉଛି ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ଉ କରାଯାଉଛି, ଆୟର ବହିର୍ଭୂତ ସମ୍ପତ୍ତି ଅଛି ବୋଲି କୁହାଯାଉଛି। ବଲାଙ୍ଗୀରରେ କେତୋଟି ପ୍ଲଟ ଅଛି କି, ତାଙ୍କର ଘର ଅଛି କି?
ନାଇଁ, ବଲାଙ୍ଗୀରରେ ତାର ଆଉ ଗୋଟେ ଯୋଉଟା ପୈତୃକ ସମ୍ପତ୍ତି ବା ତାର ଗୋଟେ ନିଜ ଘର ଅଛି, ସେ ଘରକୁ ବି ସେମାନେ ଯେତେବେଳେ କହିଲେ, ସେମାନେ ଇନଫର୍ମେସନ କଲେ, ସେ ଘର ନେଇକି ଆମେ ତାଙ୍କୁ ଦେଖେଇ ଦେଇଛୁ। ଆଉ ମେଜରମେଣ୍ଟ କରିବାରେ ତାଙ୍କୁ ପୂର୍ଣ୍ଣ ସହଯୋଗ ବି କଲୁ।
ଆପଣମାନେ ସବୁ ପ୍ରକାର ସହଯୋଗ କରୁଛନ୍ତି
100%। ତାଙ୍କୁ ପଚାରିନ୍ତୁ ଷ୍ଟାଫକୁ, ଆମେ 100% ସହଯୋଗ କରିଛୁ।
କିନ୍ତୁ ଭିଜିଲାନ୍ସ ବିଭାଗ ପାଖରେ କିଛି ତ ସୂଚନା ଥିବ ଯୋଉଥିପାଇଁ ଚଢ଼ଉ କରୁଛନ୍ତି, କିଛି ଅଭିଯୋଗ ଥିବ, ଏମିତି ତ ଚଢ଼ଉ କରିବନି।
ଦେଖନ୍ତୁ, ଏଇ ଯୋଉ ଆୟୁ ବହିର୍ଭୂତ ସମ୍ପତ୍ତି କହୁଛନ୍ତି, ସେମାନେ ଯଦି ଆକଳନ କରିଛନ୍ତି, ଆଟଲିଷ୍ଟ ଆମର ଇନକମ ଟ୍ୟାକ୍ସ ଆଡଭୋକେଟକୁ ସେମାନେ ଯଦି ଯାଇଥାନ୍ତେ, ଇନକମ ଟ୍ୟାକ୍ସ ଆଡଭୋକେଟ ଯଦି ସେଇ ସମ୍ପତ୍ତି ନ ଦେଖେଇଥାନ୍ତେ, ସେଟାକୁ ଆୟୁ ବହିର୍ଭୂତ ବୋଲି କୁହାହେଇଥାନ୍ତା।
ଯଦି ଇନକମ୍ ଟ୍ୟାକ୍ସ ଆମେ ରେଗୁଲାର ପେମେଣ୍ଟ।
ଶୁଣୁଥିଲେ, ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ବିଭାଗର ଚଢ଼ଉ ଜାରି ରହିଛି ଏବଂ ଯେଉଁ ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀ ସ୍ପଷ୍ଟ ପ୍ରତିକ୍ରିୟା ରଖିବେ, ସୂଚନା ଦେବେ, ତାପରେ ହିଁ ଜଣାପଡ଼ିବ ଯେ।
ଓକେ, ଅବକାରୀ ଜଏଣ୍ଟ କମିଶନର ବର୍ତ୍ତମାନ ବଲାଙ୍ଗୀର, ବରଗଡ଼ଠୁ ଆରମ୍ଭ କରି ଭୁବନେଶ୍ୱର ତମାମ ସ୍ଥାନରେ 10ଟି ସ୍ଥାନରେ ଏକକାଳୀନ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସାମ୍ନାକୁ ଆସୁଛି, କେଉଁ ପ୍ରକାରର ଦୁର୍ନୀତି ଲିପ୍ତ ଥିଲେ ତାହା ଭିଜିଲାନ୍ସ ଅଧିକାରୀ ସ୍ପଷ୍ଟ କରିବେ। ଧନ୍ୟବାଦ ଘଟେଶ୍ୱର ସବିଶେଷ ସୂଚନା ପାଇଁ।